କାହାଣୀ ସେଇଦିନର, ଯେବେ ଶ୍ୟାମସୁନ୍ଦରପୁର ଗାଁରେ ରାଧାର ପିଜା ବହୁତ ପ୍ରସିଦ୍ଧ ଥିଲା ଓ ସନ୍ଧ୍ୟା ହେଲେ ତା ଦୋକାନରେ ବହୁତ ଭିଡ଼ ହେଉଥିଲା। ଖାଲି ସନ୍ଧ୍ୟା ନୁହଁ, ସବୁବେଳେ ତା ଦୋକାନରେ ଗ୍ରାହକମାନେ ଭିଡ଼ ଜମାଉଥିଲେ ଓ ସମସ୍ତେ ତା ପିଜାର ପ୍ରଶଂସା ବି କରୁଥିଲେ।
ରାଧା, ତୋ ପିଜା ତ ପୁରା ବଢ଼ିଆ, ୟାର ତ ତୁଳନା ନାହିଁ।
ଠିକ୍ କହିଛ ଭାଇ, ରାଧାର ପିଜାର ତ କୌଣସି ତୁଳନା ହିଁ ନାହିଁ।
ଏହା ତ ଆପଣମାନଙ୍କର ଦୟା ଯେ ଆପଣମାନେ ମୋ ପିଜାକୁ ଏତେ ଭଲ ପାଉଛନ୍ତି।
କହିଲୁ, ତୁ କେମିତି ଏତେ ଭଲ ପିଜା କରୁଛୁ? ମୁଁ ତ ଯେତେ ଚେଷ୍ଟା କଲେ ମଧ୍ୟ ଘରେ ଫେଲ୍, ତୋ ଭଳି ଜମା ଲାଗୁନି।
ଏପଟେ ତା ସାମ୍ନାରେ ଏକ ପିଜା ଦୋକାନ କରିଥିବା ହରି ଏସବୁ ଦେଖି ଜମା ସହିପାରୁନଥାଏ।
ଯେବେଠୁ ଇଏ ଦୋକାନ କରିଲାଣି, ମୋର ବେପାର ହିଁ ବନ୍ଦ କରିସାରିଲାଣି। ଇଏ ଆସିବା ପୂର୍ବରୁ ମୋ ଦୋକାନ କେତେ ଭଲ ଭାବେ ଚାଲିଥିଲା। ଧେତ୍, ଏମିତି ଚାଲିଲେ ତ ମୋତେ ଭିକ ମାଗିବାକୁ ପଡ଼ିବ।
ଏହିପରି ଦିନେ ହରି ଓ ରାଧାର ଭେଟ ହେଲା। ହରି କହିଲା,
ରାଧା, ତୁ ଆସିବା ଦିନଠାରୁ ମୋ ବେପାର ବନ୍ଦ ହୋଇଗଲାଣି। ଏମିତି ହେଲେ ତ ମୁଁ ଦାଣ୍ଡର ଭିକାରୀ ହେଇଯିବି।
ମୁଁ କ'ଣ କରିପାରିବି? ତୁମେ ଭଲ ପିଜା ବନାଅ।
ମୁଁ ବି ତ ସେଇଆ କହୁଛି। ତୁ ମୋତେ ତୋ ପିଜା ବନେଇବାର ପ୍ରଣାଳୀ ଦେ, ତାପରେ ମୋ ଦୋକାନ ମଧ୍ୟ ଭଲରେ ଚାଲିବ। ଦୁହେଁ ମିଳିମିଶି ରୋଜଗାର କରିବା।
ବିଲକୁଲ ନୁହେଁ, ମୁଁ ଦେବିନି।
ଏମିତି କହନା, ମୋ କଥା ଟିକେ ଶୁଣ।
ବିଲକୁଲ ନୁହେଁ, ମୋ ବାଟ ଛାଡ଼।
ଏହିପରି ସେମାନେ କଥା ହେବା ବେଳେ ଅଜାଣତରେ ରାଧାର ଗୋଡ଼ ଖସିଗଲା ଓ ସେ ତଳେ ପଡ଼ିଗଲା। ତାର ମୁଣ୍ଡ ଫାଟି ସେ ସେହିଠାରେ ହିଁ ମରିଗଲା। ଏହା ଦେଖି ହରି ଡରି ସେଠାରୁ ଦୌଡ଼ି ପଳେଇଗଲା। ତା ପରଠୁ ହରିର ବେପାର ଜୋରରେ ଚାଲିବାକୁ ଲାଗିଲା। ଏହିପରି ଦିନେ ଦୋକାନ ବନ୍ଦ କରୁ କରୁ ଡେରି ହୋଇଯାଇଥାଏ। ହରି ଦୋକାନ ବନ୍ଦ କରିବା ବେଳେ କିଛି ଭୟଙ୍କର ଶବ୍ଦ ଶୁଣିଲା ଓ ଡରି ଶୀଘ୍ର ଚାଲିଗଲା। ତା ପରଠାରୁ ହରି ଏହିଭଳି ଭୟଙ୍କର ଶବ୍ଦ ସବୁବେଳେ ଶୁଣିଲା। ହରି ସବୁ କଥା ତା ସାଙ୍ଗକୁ କହିଲା।
ରାମ।
ହଁ ହରି ଭାଇ, କେମିତି ଅଛ? ଆଉ ସୁନୀଲ, ତୁମ ବେପାର କୁଆଡ଼େ ବହୁତ ବଢିଆ ଚାଲୁଛି?
ହଁ, ଛାଡ଼ ସେ କଥା। ମୁଁ ତୋତେ ଗୋଟେ କଥା କହିଥାନ୍ତି।
ହଁ, କୁହ।
ଭାଇ, ମତେ ଗତ କିଛି ଦିନ ହବ ବହୁତ ଭୟଙ୍କର ଶବ୍ଦ ଶୁଭୁଛି। ମତେ ତ ବହୁତ ଡର ଲାଗୁଛି। ମତେ ତ ଲାଗୁଛି ଏ ରାଧାର ଆତ୍ମା ମତେ ଡରଉଛି।
ହେଲେ ତା ଆତ୍ମା ତତେ କାହିଁକି ଡରଉଛି?
କଣ କହିବି ତୋତେ, କିଛି ଦିନ ତଳେ
ଏତେ ସବୁ ଘଟିଗଲା। ତୁ ବ୍ୟସ୍ତ ହନି, ମୁଁ ତୋ ସହ ଅଛି। ତୋର କିଛି ଭୁଲ ନାହିଁ, ତୁ କାହିଁକି ଡରୁଛୁ? ସବୁ ଠିକ ହେଇଯିବ।
ମତେ ବହୁତ ଡର ଲାଗୁଛି ଭାଇ।
ତୁ ବ୍ୟସ୍ତ ହନି, ଆମେ ୟାର ମଧ୍ୟ ସମାଧାନ କରିବା। ମୋ ଉପରେ ଭରସା ରଖ।
ଦିନେ ହରି ଦୋକାନ ବନ୍ଦ କରିବା ବେଳେ ରାଧାର ଆତ୍ମା ଆସି ସେଠାରେ ପହଞ୍ଚିଲା।
ହରି, ତୁ ମୋତେ କାହିଁକି ମାରିଲୁ? ମୁଁ ତୋର କ'ଣ କରିଥିଲି? ତୁ ମୋତେ ମାରିଛୁ। ତୁ କ'ଣ ଭାବୁଛୁ ମୁଁ ତୋତେ ଛାଡ଼ିଦେବି? ମୁଁ ତୋତେ ଜୀବନରୁ ମାରିଦେବି।
ରାଧା, ତୁ ଭୁଲ ଭାବୁଛୁ। ସେଦିନ ତୋ ଗୋଡ଼ ଖସି ଯାଇଥିଲା, ମୁଁ କିଛି ବି କରିନି।
ସେଦିନ ମୋ ଗୋଡ଼ ଖସିଗଲା, ଆଉ ଆଜି ତୋ ଗୋଡ଼ ଖସିବ।
ମୁଁ ସେଦିନ ପାଇଁ ଆଜି ପର୍ଯ୍ୟନ୍ତ ଅନୁତାପ କରୁଛି। ହେଲେ ମୁଁ ତ ଆଉ ତୋ ଜୀବନ ଫେରେଇ ଦେଇପାରିବିନି, କିନ୍ତୁ ତୋ ପରିବାରର ଦାୟିତ୍ୱ ଆଜିଠୁ ମୋର।
ତୁ ମୋତେ ତୋ ମିଠା ମିଠା କଥା କହି ଫସାନି। ତୁ ତ ଆଜି ମରିବୁ।
ରାଧା, ମତେ ଛାଡ଼ିଦେ, ମୋର କିଛି ଭୁଲ ନାହିଁ, ମତେ କ୍ଷମା କରିଦେ ରାଧା।
ଏହିପରି ରାଧା ହରି ଆଡ଼କୁ ବଢ଼ିବା ବେଳେ ହରିର ସାଙ୍ଗ ଆସି ସେଠାରେ ପହଞ୍ଚିଗଲା ଓ ସାଥିରେ ଆଣିଥିବା ମନ୍ତ୍ରିତ ଜଳକୁ ରାଧା ପିଶାଚିନୀ ଉପରେ ପକେଇଲା ଓ ରାଧାକୁ ପାଉଁଶ କରିଦେଲା।
ରାମ, ତୁ ଏଠି କ'ଣ କରୁଛୁ? ଇଏ ତୁ କ'ଣ କଲୁ? କ'ଣ ଇଏ? ମୁଁ ତ କିଛି ବୁଝିପାରୁନି।
ତୋଠୁ ସବୁ ଶୁଣିବା ପରେ ମୁଁ ଜାଣିଥିଲି ଯେ ସେ ପିଶାଚିନୀ ନିଶ୍ଚିତ ତୋ ଉପରେ ଆକ୍ରମଣ କରିବ। ତେଣୁ ମୁଁ ଏକ ତାନ୍ତ୍ରିକ ପାଖକୁ ଯାଇଥିଲି ଓ ତାଙ୍କଠୁ ଏହି ମନ୍ତ୍ରିତ ଜଳ ଆଣିଥିଲି।
ମୁଁ ଭୁଲ କରିଛି, ମତେ ପ୍ରାୟଶ୍ଚିତ କରିବାକୁ ହବ। ମୁଁ ଆଜିଠାରୁ ରାଧାର ପୁରା ପରିବାର ଖର୍ଚ୍ଚ ଉଠାଇବି ଓ ପୁରା ଗାଁ ଆଗରେ ମୋ ଦୋଷ ମାନିବି ଓ କ୍ଷମା ମଧ୍ୟ ମାଗିବି।
ଏହାପରେ ସେଇଆ ହେଲା ଓ ହରି ରାଧାର ପରିବାରର ଭରଣପୋଷଣ କଲା ଓ ସମସ୍ତେ ଖୁସିରେ ରହିଲେ।